ତାଙ୍କୁ ଟିକେ ଆଜ୍ଞା ଟିକେ କାମ କରିବାକୁ ଦିଅନ୍ତୁ। ଆପଣ ଟିକେ ପଛକୁ ଚାଲନ୍ତୁ, ଟିକେ ପଛକୁ ଚାଲ। ଏ ଫୋର୍ସ ଗଲେ କୁଆଡ଼େ? ଏ ରଞ୍ଜନ ବାବୁ, ରଞ୍ଜନ ବାବୁ, ଟିକେ ପଛକୁ ଚାଲ। ହଁ, ଚାଲ। କେତେ ମିଳଣି ମାନସ, ଆଉ କଣ କରିବ ମୁଁ ଜାଣିପାରୁନି।
କଟକରୁ ଆସିଛି ଏକ ବଡ଼ ଖବର। ବିରୂପା ନଦୀରେ ଫସିଯାଇଛି ଏକ ବ୍ୟାଟେରୀ କାର, ଫସାଇଦେଲା ଗୁଗଲ ମ୍ୟାପ୍। ମୋବାଇଲରେ ଗୁଗଲ ମ୍ୟାପକୁ ଭରସା କରି ଯାଉଥିଲେ ଜଣେ ଯୁବକ, କିନ୍ତୁ ଅଧା ବାଟରେ ଧୋକା ଦେଇଛି ଗୁଗଲ ମ୍ୟାପ୍। ବାଟ ଛାଡ଼ି ନଦୀ ଭିତରେ ପହଞ୍ଚିଛନ୍ତି ବାଟୋଇ। ଗାଡ଼ି ବିରୂପା ନଦୀ ଭିତରେ ପଶି ଯାଇଥିବା ବେଳେ ଜଣେ ବ୍ୟକ୍ତି କାର ମଧ୍ୟରେ ଫସିଥିବା ଜାଣିବାକୁ ମିଳିଛି। ତେବେ 3 ଘଣ୍ଟା ଧରି ପାଣି ଭିତରେ ଏହି କାରଟି ଫସି ରହିଛି। ଗାଡ଼ି ଭିତରେ ଥିବା ଯୁବକଙ୍କୁ ସ୍ଥାନୀୟ ଖେଳ ପ୍ରଶିକ୍ଷଣ ପିଲା ଉଦ୍ଧାର କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ, ଚୌଦ୍ୱାର ଅଗ୍ନିଶମ ବିଭାଗ ଏବଂ ଜଗତପୁର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତାଙ୍କୁ ଟିକେ ଆଜ୍ଞା ଟିକେ କାମ କରିବାକୁ ଦିଅନ୍ତୁ। ଆପଣ ଟିକେ ପଛକୁ ଚାଲନ୍ତୁ, ଟିକେ ପଛକୁ ଚାଲ। ଏ ଫୋର୍ସ ଗଲେ କୁଆଡ଼େ? ଏ ରଞ୍ଜନ ବାବୁ, ରଞ୍ଜନ ବାବୁ, ଟିକେ ପଛକୁ ଚାଲ। ହଁ, ଚାଲ। କେତେ ମିଳଣି ମାନସ, ଆଉ କଣ କରିବ ମୁଁ ଜାଣିପାରୁନି।
କଟକରୁ ଆସିଛି ଏକ ବଡ଼ ଖବର। ବିରୂପା ନଦୀରେ ଫସିଯାଇଛି ଏକ ବ୍ୟାଟେରୀ କାର। କଟକ ବିରୂପା ନଦୀରେ ଫସିଲା ବ୍ୟାଟେରୀ କାର, ଫସାଇଦେଲା ଗୁଗଲ ମ୍ୟାପ୍। ମୋବାଇଲରେ ଗୁଗଲ ମ୍ୟାପକୁ ଭରସା କରି ଯାଉଥିଲେ ଜଣେ ଯୁବକ, କିନ୍ତୁ ଅଧା ବାଟରେ ଧୋକା ଦେଇଛି ଗୁଗଲ ମ୍ୟାପ୍। ବାଟ ଛାଡ଼ି ନଦୀ ଭିତରେ ପହଞ୍ଚିଛନ୍ତି ବାଟୋଇ। ଗାଡ଼ି ବିରୂପା ନଦୀ ଭିତରେ ପଶି ଯାଇଥିବା ବେଳେ ଜଣେ ବ୍ୟକ୍ତି କାର ମଧ୍ୟରେ ଫସିଥିବା ଜାଣିବାକୁ ମିଳିଛି। ତେବେ 3 ଘଣ୍ଟା ଧରି ପାଣି ଭିତରେ ଏହି କାରଟି ଫସି ରହିଛି। ଗାଡ଼ି ଭିତରେ ଥିବା ଯୁବକଙ୍କୁ ସ୍ଥାନୀୟ ଖେଳ ପ୍ରଶିକ୍ଷଣ ପିଲା ଉଦ୍ଧାର କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ଅଗ୍ନିଶମ ବିଭାଗ, ଚୌଦ୍ୱାର ଅଗ୍ନିଶମ ବିଭାଗ ଏବଂ ଜଗତପୁର ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।